ହ୍ୟାଲୋ ସୁରେଶ। ହଁ, ହ୍ୟାଲୋ। ହଁ, ତୁମକୁ ଯେଉଁ ଦେଇଥିଲି ପାଠଟା କରିଦେଇଛ? ଆଚ୍ଛା, ଠିକ୍ ଅଛି, ମୁଁ ଗଲେ ଦେଖିବି। ମୁଁ ସୁରେଶକୁ ପଚାରିଲି, ସୁରେଶ, ତୁମକୁ ଦେଇଥିଲି ଯେଉଁ ପାଠଟା କରିଦେଇଛ? ସେ କହୁଛି, ହଁ, ମୁଁ କରିଦେଇଛି। କରିଦେଇଛି, ଇଛି, ଏଇ ଯେଉଁ ଟାଇପ୍ର ଯେଉଁ ବାକ୍ୟ ଗୁଡ଼ାକ ସବୁ, ଏଇଟା ସବୁ କ'ଣ? Present perfect. ସେ କାମ କରିସାରିଛି, ଖାଇସାରିଛି, ଯାଇସାରିଛି, ମୁଁ ଖାଇସାରିଛି, ମୁଁ ଯାଇସାରିଛି, ମୁଁ ସେ ଜାଗାକୁ ଯାଇଛି, ଭ୍ରମଣ, ମୁଁ ସେ ଜାଗା ଦେଖିଛି। ଏଇ ଯେଉଁ ଟାଇପ୍ର ଯେଉଁ ବାକ୍ୟ ଗୁଡ଼ାକ, ଏଇଟା ସବୁ କ'ଣ ନା present perfect. Hello guys, welcome to FM English. ଆଜି ମୁଁ ଆପଣମାନଙ୍କୁ ପ୍ରେଜେଣ୍ଟ ପରଫେକ୍ଟର ଏଇ ଅଧ୍ୟାୟକୁ ସ୍ୱାଗତ କରୁଛି। ଏଇଟା ହେଉଛି ଟେନ୍ସର ପାର୍ଟ 4। ଯେଉଁମାନେ ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି। ତ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଲିଙ୍କ ଯିବେ, ଯାଇକି ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖିବେ। ତେଣୁ ପ୍ରେଜେଣ୍ଟ ଟେନ୍ସ କନସେପ୍ଟ ଯଦି ଦେଖିବାକୁ ଚାହିଁବେ, ଟେନ୍ସର ଗୋଟେ ଅଲଗା ପାର୍ଟ କନସେପ୍ଟର ଅଛି, ତାକୁ ବି ଦେଖିବେ। ତା ସହିତ ସହିତ ପ୍ରତିଟି ପାର୍ଟକୁ ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ତେବେ ଆରମ୍ଭ କରୁଛି। ଏବେ ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ, ଇଛି, ଇଛ, ଇଛୁ, ଇଛନ୍ତି। ଆମ ପ୍ରେଜେଣ୍ଟ ସିମ୍ପଲରେ କ'ଣ ଥିଲା? ଏ ଓ ଆନ୍ତି, ମୁଁ ଯାଏ, ତୁମେ ଯାଅ, ସେମାନେ ଯାଆନ୍ତି। ପ୍ରୋଗ୍ରେସିଭରେ କ'ଣ ଆସିଲା ନା ଉଛି, ମୁଁ ଯାଉଛି, ତୁମେ ଯାଉଛ, ଉଛ, ଉଛି, ଉଛ, ସେମାନେ ଯାଉଛନ୍ତି, ଉଛନ୍ତି। ଏଇ ଟାଇପ୍ର ସବୁ ଆସିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପରଫେକ୍ଟରେ କ'ଣ ଆସିଲା? ଇଛି, ଇଛ, ଇଛୁ, ଇଛନ୍ତି। କର୍ତ୍ତା କାର୍ଯ୍ୟଟିକୁ କରିଛି। ମୁଁ ଯାଇଛି, ତୁମେ ଯାଇଛ, ଆମ୍ଭେ ଯାଇଛୁ, ସେ ଯାଇଛି, ସେମାନେ ଯାଇଛନ୍ତି। ଦେଖନ୍ତୁ, ଏଠି ସବୁ ଆସିଲା ନା? ମୁଁ ଯାଇଛି, ଇଛି, ତୁମେ ଯାଇଛ, ଇଛ, ଆମ୍ଭେ ଯାଇଛୁ, ଇଛୁ, ସେ ଯାଇଛି, ଇଛି, ସେମାନେ ଯାଇଛନ୍ତି, ଇଛନ୍ତି। ତ ଏଇ ପ୍ରକାର ବାକ୍ୟ ଗୁଡ଼ାକ ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ପରଫେକ୍ଟ କଥା ମୁଁ କହିଥିଲି ବାରମ୍ବାର, ଯେଉଁଥିରେ କିଛି ଗୋଟେ କମ୍ପ୍ଲିଟନେସ୍ ଆସିଥାଏ, ତାକୁ ଆମେ କହୁ କ'ଣ? ପରଫେକ୍ଟ ବୋଲି। ତେଣୁ ଏ ପ୍ରକାର ବାକ୍ୟ ଗୁଡ଼ାକ କେତେବେଳେ ହୁଏ ଆଉ କାହିଁକି ତାକୁ ପ୍ରେଜେଣ୍ଟ ଭୁକ୍ତ କରାଗଲା, ତାର କାରଣ ହେଉଛି ଯେ ଏଇଟା ନିକଟ ଅତୀତରେ ଘଟିଛି ବା ଏଠି ଯେଉଁ କାର୍ଯ୍ୟଟି ହେଇଛି ତାର ଇଫେକ୍ଟ ଏପର୍ଯ୍ୟନ୍ତ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ସେ ଅନୁଭୂତି ଅନୁଭବ ସେଗୁଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ସେଥିପାଇଁ ମୁଁ କହୁଛି ମୁଁ ଯାଇଛି, ମୁଁ ଖାଇଛି। ତାମାନେ ଏବେ ବି ମୋର ଖାଇବାର ଯେଉଁ ସ୍ୱାଦ, ଯେଉଁ ଟେଷ୍ଟ, ଅନୁଭବ ଏସବୁ ମୋ ଭିତରୁ ଯାଇନାହିଁ। ବୁଝିଲା କି? ଯେଉଁଠି କମ୍ପ୍ଲିଟ୍ ହେଇଗଲା କଥାଟା, ସେଟା କ'ଣ ହେବ? ପାଷ୍ଟ ହେଇଯିବ ପୁରା। ଏଠି କିନ୍ତୁ କମ୍ପ୍ଲିଟ୍ ହେଇକି ମଧ୍ୟ କମ୍ପ୍ଲିଟନେସଟା ପୁରା ମାନେ ଯାଇନାହିଁ, ଏଟା ଭିତରେ ଏବେ ବି ତାର ଅନୁଭବ ଅଛି। ବୁଝିଲେ କି? ତ ଏ ପ୍ରକାର ବାକ୍ୟ ଗୁଡ଼ାକ କ'ଣ କୁହାଯିବ? ପ୍ରେଜେଣ୍ଟ ପରଫେକ୍ଟ କୁହାଯିବ। ତେବେ ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର କ'ଣ ଅଛି। ସବଜେକ୍ଟ, ତାପରେ ଅଛି have, hedge ଅଛି। Have ନେବା କିମ୍ବା ହେଜ୍ ନେବା, କର୍ତ୍ତା ଯେମିତି ହେଇଥିବ ସେଇ ଅନୁସାରେ ଏଠି ହେଲ୍ପିଂ ଭାର୍ବ, ମାନେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଅନୁସାରେ ସେ ହେଲ୍ପିଂ ଭାର୍ବ ନେବ। ତାପରେ ଭାର୍ବର ଥାର୍ଡ ଫର୍ମ, ତାପରେ ହେଉଛି ଅବଜେକ୍ଟ। ଏତିକି ହେଉଛି ତାର ଫର୍ମୁଲା। ବହୁତ ଇଜି। ମୁଁ ଯଦି କହିବି I, we, ଦେଖନ୍ତୁ, I Naba have, we B Naba have, you Naba have, you Naba have. I ଅର୍ଥ ଏଠି ମୁଁ, we ଅର୍ଥ ହେଉଛି ଆମ୍ଭେ। କିନ୍ତୁ ଯୋଉଟା ଆମେ ଗୋଟେ ନେବା, ଏଇଟା ନେବା ନା ଏଇଟା ନେବା? ତ have ନେବ, ତାପରେ ଭାର୍ବ ଥାର୍ଡ ଫର୍ମ, ତାପରେ ଅବଜେକ୍ଟ। ମନେକର ଯୋଉ ମୁଁ କହିବି ମୁଁ ଏହି କାମଟିକୁ କରିଛି, ତାହେଲେ ଆଇ ହେଲା ସବଜେକ୍ଟ, ତାପରେ ଆସିବ କ'ଣ? Have, ତାପରେ ଆସିବ ଡନ୍, do, did, Don. Do ହେଉଛି ଭାର୍ବ, କରିବା ଭାର୍ବଟା କ'ଣ? କାର୍ଯ୍ୟ କରିବା ଭାର୍ବ do. Do, ତାର ପାଷ୍ଟ ହେଲା did, ତାପରେ ଡନ୍। ତେଣୁ I have Don, ମୁଁ କାମଟିକୁ କରିଛି। ଇଛି, I have Don, ମୁଁ କରିଛି। ତୁମେ କରିଛ, ଇଛ, you have Don. ତେଣୁ ଭାର୍ବର ଥାର୍ଡ ଫର୍ମଟା ସମସ୍ତଙ୍କ ପାଇଁ ସମାନ ରହିବ। ତାପରେ ଅବଜେକ୍ଟ ରହିବ ବା କମ୍ପ୍ଲିମେଣ୍ଟ ରହିବ। ତେଣୁ ଏଇ ହେଉଛି ତାର ଫର୍ମୁଲା। ଏଠି ହି ଅଛି, ସି ଅଛି, ହେଜ୍ ନବ। ବାକି ଦେଖନ୍ତୁ ସବୁଆଡ଼େ, ସରି, ଏଇଠି ହବ you, ଏଇଟା ହେଉଛି you, ସରି, ଏଇଟା ଦେ। They have done, object ରହିଲା। ତେଣୁ I, we have ନେଲା, you have ନେଲା, they have ନେଲା, ଏଇ ଟାଇପ୍ର ସବୁ ବାକ୍ୟ ହବ। ତେଣୁ ଇଏ ହେଉଛି ପ୍ରେଜେଣ୍ଟ ପରଫେକ୍ଟ, ଯୋଉଠିକି କାର୍ଯ୍ୟଟି କ'ଣ କର୍ତ୍ତା କରିସାରିଛି। ସେ ମାଛ ଧରିଛି, He has caught fish from the river ବା he has caught fish from the pond. ହେଲା, ତାମାନେ କ'ଣ? ମାଛ ଧରିବା, କ୍ୟାଚ୍। ତାର ପାଷ୍ଟ ଟେନ୍ସ କ'ଣ ହବ? କଟ୍। ପାଷ୍ଟ ପାର୍ଟିସିପଲ କ'ଣ ହବ? କଟ୍, CAUGHT। ତେଣୁ ଏଇ ଯେଉଁ ତିନୋଟି ଫର୍ମକୁ ମନେ ରଖିବା ବହୁତ ଜରୁରୀ ଯେ ସେମାନେ ପୋଖରୀଟିଏ ଖୋଳିଛନ୍ତି ବା ଆମେ କ'ଣ କହିପାରିବା? ଏରକମ ଅନେକ କିଛି ଆମେ କହିପାରିବା। ତୁମେ ଏଠାକୁ ଆଗରୁ ଆସିଛ, ତୁମେ ଆସିଛ, ତୁମେ ଯାଇଛ, ଏଇ ଟାଇପର ଇଛ, ଇଛୁ, ଇଛନ୍ତି, ଏଇ ଟାଇପର ସବୁ ବାକ୍ୟ ଗୁଡ଼ାକ। ସେମାନେ ଯାଇଛନ୍ତି, ସେମାନେ କରିଛନ୍ତି, ଏଇ ଟାଇପର ବାକ୍ୟ ଗୁଡ଼ା ସବୁ ଆସୁଛି କ'ଣ? Present perfect. ତ ଏଇଭଳି ବାକ୍ୟ ଗୁଡ଼ାକ ସବୁ ଏଫାର୍ମେଟିଭ ସେଣ୍ଟେନ୍ସ। ତାପରେ ତାର interrogative, negative, negative interrogative structure ଗୁଡ଼ାକ ମୁଁ ଦେଖେଇ ଦେଉଛି। ଆମେ ପଢ଼େଇଲେ ଏଫାର୍ମେଟିଭ ଷ୍ଟ୍ରକ୍ଚର ପଢ଼େଇଲେ, ତାପରେ ତାର ଅଛି କ'ଣ? ଏଫାର୍ମେଟିଭଟା ଇଣ୍ଟରୋଗେଟିଭ କେମିତି ହେଉଛି ବା ନେଗେଟିଭ କେମିତି ହେଉଛି, ତାପରେ ନେଗେଟିଭ ଇଣ୍ଟରୋଗେଟିଭ କେମିତି ହେଉଛି, ଆମେ ଦେଖିଦେବା ବର୍ତ୍ତମାନ। ତ ବର୍ତ୍ତମାନ ଏଇ ଯେଉଁ ଷ୍ଟ୍ରକ୍ଚରଟା ଦେଖନ୍ତୁ, ପ୍ରଥମେ କ'ଣ ହେଲା? ଏଫାର୍ମେଟିଭରେ ଆମେ ଜାଣିଛନ୍ତି ସବଜେକ୍ଟ, ଭାର୍ବ, ତାପରେ ଅବଜେକ୍ଟ ରହୁଛି। ଏଠି କ'ଣ ହେବ ନା ଆଗେ ଆସିବ ମାନେ ହେଲ୍ପିଂ ଭାର୍ବ ଆସିବ, ତାପରେ ଆସିବ ସବଜେକ୍ଟ, ତାପରେ ଆସିବ ମେନ୍ ଭାର୍ବ, ତାପରେ ଯାଇକି ଅବଜେକ୍ଟ ଯାହା କିଛି। ତେଣୁ ଏଠି ଦେଖନ୍ତୁ, ହେଲ୍ପିଂ ଭାର୍ବ କିଏ ଅଛି ଏଠି? ଯଦି ଆଇ ହେବ, ହେଭ୍ ନେବ, ହି ହେଲେ ହେଜ୍ ନେବ, ସି ହେଲେ ହେଜ୍ ନେବ, ଇଟ୍ ହେଲେ ହେଜ୍ ନେବ, ରାମ ହେଲେ ହେଜ୍ ନେବ, we ହେଲେ have ନେବ, you ହେଲେ have ନେବ। ଏଇଟା ସବୁ ଆମେ ଜାଣିଛନ୍ତି, ତେଣୁ ଆଉ ବେଶୀ ଦୋହରିବା ଦରକାର ନାହିଁ। ତାହେଲେ କ'ଣ ସବଜେକ୍ଟ ଆସିବ ସେଇ ଅନୁସାରେ ହେଜ୍, ଯେଉଁ ସବଜେକ୍ଟ ନେବା କଥା ନେବ, ତାପରେ ଭାର୍ବ ଥାର୍ଡ ଫର୍ମଟା ବସିବ କମ୍ପଲସରି, ସମସ୍ତଙ୍କ ପାଇଁ ସମାନ, ତାପରେ ଅବଜେକ୍ଟ, ତାପରେ ହେଉଛି କମ୍ପ୍ଲିମେଣ୍ଟ, ମାନେ ଅବଜେକ୍ଟ ବା କମ୍ପ୍ଲିମେଣ୍ଟ। ହେଲା କି? ଯଦି ସେଟା ଗୋଟେ ଟ୍ରାଞ୍ଜିଟିଭ ଭାର୍ବ ହେଇଥିବ, ସକର୍ମକ କ୍ରିୟା ହେଇଥିବ, ତାହେଲେ ସେ ଅଟୋମେଟିକ ଅବଜେକ୍ଟ ନେବ। ଯଦି ସେ ସକର୍ମକ କ୍ରିୟା ନ ହେଇନଥିବ, ଇଣ୍ଟ୍ରାଞ୍ଜିଟିଭ ହେଇଥିବ, ତାହେଲେ ସେ ଅଟୋମେଟିକ କମ୍ପ୍ଲିମେଣ୍ଟ ନେବ। ଇଏ ହେଉଛି କଥା। ତେଣୁ ଏଠି ଆସିଲା ନେଗେଟିଭ। ନେଗେଟିଭ ରହିଲା, ସେଇ ସବଜେକ୍ଟ ରହିଲା, ତାପରେ have not ବା ହେଜ୍ not, ତାପରେ ଭାର୍ବର ଥାର୍ଡ ଫର୍ମ, ତାପରେ ହେଉଛି ଅବଜେକ୍ଟ ଆଉ କମ୍ପ୍ଲିମେଣ୍ଟ। ନେଗେଟିଭ ଇଣ୍ଟରୋଗେଟିଭ କ'ଣ ହେଲା? Have hedge ରହିଲା ଆଗରେ, ତାପରେ ସବଜେକ୍ଟ ରହିବ, ତାପରେ ମଝିରେ ଗଳିଯିବ। ଏଇଠି ଦେଖନ୍ତୁ କେମିତି ଗଳିଛି। ଏଇଟା ଗଳିଛି not. Have hedge ରହିବ ଏଠି, ତାପରେ ସବଜେକ୍ଟ ରହିବ, ତାପରେ not ରହିବ, ତାପରେ ରହିବ ଭାର୍ବ ଥାର୍ଡ ଫର୍ମ, ତାପରେ ଅବଜେକ୍ଟ ବା। କେହି କେହି କହିବେ ପୁଣି ନଟ୍ଟା ସାର୍ ଆଗକୁ ଏପଟେ ଲାଗି ହେବ ନା ନାହିଁ? ହବ, ସେଟା ହେଉଛି ଇନଫର୍ମାଲ ୱେରେ ହବ। ଯେମିତିକି ଏଠି ହବ କ'ଣ? ହେଭେଣ୍ଟ ହବ। Not, NOT ଟା କ'ଣ ହବ? ଏଇଟା ଲିଭିଯିବ, ଏଠି ହବ ଏମିତି ଲାଗିଯିବ। ବୁଝିଲା କି? ତେଣୁ have ନଟ୍ଟାକୁ ଆମେ କହିବା ହେଭେଣ୍ଟ। ହଁ, ହେଭେଣ୍ଟ I ହେଇକି ତାପରେ କ'ଣ ହବ? ଏଟା ସବଜେକ୍ଟ ବସିବ, ତାପରେ ସେଠୁ କ'ଣ ହବ? ଆଉ ଏଇଠି ସବଜେକ୍ଟ ବସି ସାରିଲା ପରେ ଏଠି ଭାର୍ବ ଥାର୍ଡ ଫର୍ମ ହବ, ତାପରେ ଅବଜେକ୍ଟ ହବ, ଏମିତି ହବ। ତାମାନେ ଆଉ ଏଠି ଆଉ not ନେବ ନାହିଁ। ଥରେ ଏଠି not ନେଲା ପରେ ଆଉ ଏଠି ଥରେ not ନେବ ନାହିଁ। ଗୋଟିଏ ବାକ୍ୟରେ ଦୁଇଟା not negative ଜିନିଷ ରହିବ ନାହିଁ। ବୁଝିହେଲା? ତେଣୁ ଏଇ ପ୍ରକାର ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ମୁଁ ଯାଇଅଛି, I have gone. ମୁଁ ଯାଇଅଛି କି? Have I gone? ମୁଁ ଯାଇନାହିଁ, I have not gone. ମୁଁ ଯାଇନାହିଁ କି? Have I not gone? ବୁଝିଲା କି? ଏଇ ଟାଇପ୍ର। Has he played the cricket? ସେ cricket, he has played the cricket. Has he played the cricket? He has not played the cricket. Has he not played the cricket or hasn't he played the cricket? ଯେମିତି ମୁଁ ପ୍ରାକ୍ଟିସ୍ କରିକି କହିଦେଲି, ତାମାନେ କ'ଣ ଏଇଟା ମୋ ମେମୋରିରେ ଏମିତି ଅଛି ବୋଲି ମୁଁ ସାଙ୍ଗେ ସାଙ୍ଗେ କହିଦେଲି। ଆପଣମାନେ ବି କହିପାରିବେ। ତେଣୁ try this way. ଯେଉଁ ୱେରେ ମୁଁ ଶିଖିଛି, ଆପଣମାନେ ସେଇ ୱେରେ ଶିଖନ୍ତୁ, ଇଂଲିଶ ବହୁତ ବଢ଼ିଆ କହିବେ। ତ ଇଏ ହେଲା ହେଉଛି ପ୍ରେଜେଣ୍ଟ ପରଫେକ୍ଟର ସମଗ୍ର ପାର୍ଟଟା ମୁଁ ସାରିଦେଲି। ଏବେ ଆମେ ଯିବା କୋଉଠିକି ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ। ଏବେ ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ତାର ହେଲ୍ପିଂ ଭାର୍ବ କ'ଣ ଅଛି ଏଠି? ହେଲ୍ପିଂ ଭାର୍ବ ଅଛି have been, have been ଅଛି, ଆଉ ଗୋଟେ ହେଲା ହେଜ୍ ବିନ୍। ଏଟା ମନେ ରଖିବେ ଭଲ ଭାବରେ। ଏଠି ଆମେ କେମିତି ବୁଝିବା ଏଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବୋଲି? ଏଟା ପ୍ରେଜେଣ୍ଟରେ ହେଇଥିବ, ପରଫେକ୍ଟ ପ୍ରୋଗ୍ରେସିଭ ହେଇଥିବ, ଏଟା କେମିତି ବୁଝିବା ନା ଏଟା ହେଉଛି ହୋଇ ଆସୁଛି। ହୋଇ ଆସୁଛିର ଅର୍ଥ କ'ଣ? ହୋଇଛି ଆଉ ହେଉଛି। ହୋଇଛି, ହେଉଛି, ସେଟା ହେଲା ହୋଇ ଆସୁଛି। ତାମାନେ ଗୋଟିଏ କାର୍ଯ୍ୟ କିଛି ମାତ୍ରାରେ ହେଇଛି ଆଉ କିଛି ଅଂଶରେ ଏବେ କଣ୍ଟିନ୍ୟୁ କରୁଛି। ମନେ କରାଯାଉ ମୁଁ କହିବି, ମୁଁ ସକାଳ ପୂରୁ ଏଠାରେ ଆପଣଙ୍କ ପାଇଁ ମୁଁ ଅପେକ୍ଷା କରିଛି। ତାମାନେ କ'ଣ? ମୁଁ ସକାଳେ କିଛି ସମୟ ଅପେକ୍ଷା କରିସାରିଲିଣି, ଅପେକ୍ଷା କରିବାଟା ମୋର କିଛି ହେଇଗଲାଣି, ଆଉ ଏବେ ବି ମଧ୍ୟ ଅପେକ୍ଷା କରିଛି। ମୁଁ ଫୋନ୍ କରି କଥା ହେଉଛି, ସାର୍ ଆପଣ କେଉଁଠି ଗଲେ, କାହିଁ ଦେଖା ନାହାନ୍ତି, ଆଉ ମୁଁ ଆପଣଙ୍କ ପାଇଁ ଆସିକି ଆପଣଙ୍କ ଘର ପାଖରେ ଏଠି ଅପେକ୍ଷା କରିଛି ସକାଳ ପୂରୁ। ତାମାନେ କ'ଣ? ମୁଁ ଏଇ ଯେଉଁ ଅପେକ୍ଷା କରିବାଟା ମୋର ସରିନାହିଁ, ମାନେ କିଛି ଅଂଶରେ ହେଇଛି, କିଛି ଅଂଶରେ ହେଉଛି, ସେଥିପାଇଁ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ଟେନ୍ସରେ ଏଟା ଆମେ ପ୍ରେଜେଣ୍ଟ ଟାଇମ୍ ଯୋଉଟା ଆମେ କହୁଛୁ, ତା ଦେହରେ ଏଇ ଯୋଉ ଫର୍ମଟା, ଯୋଉ ଟେନ୍ସ ଫର୍ମ ଦେଇଛି, ଏଟା ହେଲା ପରଫେକ୍ଟ ପ୍ରୋଗ୍ରେସିଭ, ମନେ ରଖନ୍ତୁ। ତାହେଲେ କ'ଣ ହବ? ଏଠି ସବଜେକ୍ଟ ରହିଲା, ଏଠି ସବଜେକ୍ଟ, ତାର କ'ଣ have been ନବ ନା ହେଜ୍ ବିନ୍ ନବ? I have been ହେବ, ହି ହେଜ୍ ବିନ୍ ହେବ, ରାମ ହେଜ୍ ବିନ୍ ହେବ। ଏବେ ବୁଝିପାରୁଥିବେ। ତାପରେ ଭାର୍ବ ରହିଲା, ପ୍ରଥମ ଭାର୍ବ ଏଟା ମୂଳ ଭାର୍ବ ଗୋ। ଗୋ ଯେମିତି ତାର ମୂଳ ଭାର୍ବ, ଇଟ୍ ଗୋଟେ ମୂଳ ଭାର୍ବ, ଟେକ୍ ଗୋଟେ ମୂଳ ଭାର୍ବ, ସେଇ ଭାର୍ବଟା ମୂଳ ଭାର୍ବ ରହିବ, ପାଷ୍ଟ ଫର୍ମ ଏଠି ଲାଗିବ ନାହିଁ। ତେଣୁ କ'ଣ ହବ? ୱିଥ୍ ING ସହିତ ଯୋଡ଼ିବ, କାରଣ ଯେହେତୁ ଏଠି ପ୍ରୋଗ୍ରେସିଭ ଅଛି ବାକ୍ୟ, ତେଣୁ ING ସହିତ ଯୋଡ଼ିବ। ଏଠି have been କାହିଁକି ରହିଲା? ଆମେ ଜାଣିଛୁ ବି ଭାର୍ବର, ବି ଭାର୍ବ ଯାହାକୁ ଆମେ କହୁଛୁ is, M, ଆର୍, ତାର ପାଷ୍ଟ କ'ଣ ନା ୱାଜ୍, ୱେର୍। ତାର ପାଷ୍ଟ ପାର୍ଟିସିପଲ କ'ଣ ନା ବିନ୍। ସେଥିପାଇଁ ବି, ୱାଜ୍, ବିନ୍ ଆମେ କହୁଛୁ ଯେ ବି ଭାର୍ବର is, M, ଆର୍। ଆଉ ୱାଜ୍ ମାନେ କ'ଣ ନା ୱାଜ୍ ୱେର୍ଟା ହେଲା ସେଇ ଫ୍ୟାମିଲି ପାଷ୍ଟ ଫର୍ମ, ଆଉ ବିନ୍ଟା ହେଲା ସେଇ ବିର ଥାର୍ଡ ଫର୍ମ, ବୁଝିଲେ କି? ତେଣୁ ଯେହେତୁ ଏଠି ବିନ୍ ଅଛି, ତେଣୁ ଏଟା ପାଷ୍ଟ, ଏଠି ପରଫେକ୍ଟ ଏଠି ଅଛି। ଆମେ ଯୋଉ ପରଫେକ୍ଟ ପଢିକି ଆସିଲେ ଏବେ, କାମଟି ମୁଁ କରିଛି, ଖାଇଛି, ଯାଇଛି, ରିସେଣ୍ଟଲି ଯୋଉ କାମଟା ସବୁ କରିଛି, ସେ କଥା ମୁଁ କହୁଥିଲି। ତେଣୁ କିଛି ଅଂଶରେ କାମ ହେଇଛି, ସେଟା ହେଲା ପରଫେକ୍ଟ, ଆଉ ଯୋଉଟା କଣ୍ଟିନ୍ୟୁ କରୁଛି ଏଟା ପ୍ରୋଗ୍ରେସିଭ। ତେଣୁ ଏ ବାକ୍ୟରେ ଆମେ ଦେଖୁଛୁ have been ଆଉ ହେଜ୍ ବିନ୍ ଲାଗିଛି କ'ଣ ପାଇଁ ନା ପରଫେକ୍ଟ ପାଇଁ ଲାଗିଛି, ଆଉ ING ଲାଗିଛି କ'ଣ ପାଇଁ ନା ପ୍ରୋଗ୍ରେସିଭ ପାଇଁ ଲାଗିଛି, ଯେହେତୁ କାମ କଣ୍ଟିନ୍ୟୁ କରୁଛି। ତେଣୁ ମୁଁ ସକାଳ ପୁରା ଏଠି ଅପେକ୍ଷା କରିଛି, ସେ ଗୋଟିଏ ଗାତ ଖୋଳୁଛି 2 ଘଣ୍ଟା ହେଲାଣି, ମାନେ he has been digging a hole for 2 hours. For 2 hours ଏଠି ଲାଗିଲା। ଏଇଠି ଦେଖିବେ ଆସିବ ପ୍ରିପୋଜିସନ କେମିତି ଲାଗୁଛି, ଫର୍ କାହିଁକି ଲାଗିବ? ଆଚ୍ଛା, he has been digging a hole, ସେଠି ସିନ୍ସ ହେବ ନା ଫର୍ ହେବ, ତୁମେ କହିବ ମତେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। He has been digging, ସେ ଗୋଟେ ଦେଲି ମୁଁ ବ୍ଲାଙ୍କ ଦେଲି, ତାପରେ ହେଲା କ'ଣ ନା ମର୍ଣ୍ଣିଂ, ମର୍ଣ୍ଣିଂ ଦେଲି। ତେଣୁ ଏଇଟା କ'ଣ ହେବ ମୋତେ କରିକି କମେଣ୍ଟ ସେକ୍ସନରେ ଦେବ। He has been digging, ମନେ ରଖିଥିବା, ଯୋଉଠି ଟାଇମ୍ ଥିବ ପୁରା ପର୍ଟିକୁଲାର ଟାଇମ୍, ସେଠି କ'ଣ ହେବ? ସିନ୍ସ ବସିବ। ଏଇ ସମୟରୁ ସେ କରୁଛି, ଏକ୍ଜାକ୍ଟ ଟାଇମ୍ ଦେଇଛି। ଖାଲି ଆମେ 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା କହିଦେଲେ ଏଇଟା ଏକ୍ଜାକ୍ଟ ଟାଇମ୍ ନୁହେଁ, ଗୋଟେ ଆନୁମାନିକ ସମୟ। ତେଣୁ ସେଇଠି କୋଉଠି ଫର୍ ଲାଗିବ, କୋଉଠି ସିନ୍ସ ଲାଗିବ, ଏଗୁଡ଼ା ମଧ୍ୟ ଆସିବ। ଏଟା ଯୋଉ ସ୍ପଟିଂ ଦି ଏରରରେ ଆସିବ, ଫିଲ୍ ଇନ୍ the ବ୍ଲାଙ୍କସରେ ଆସିବ, ବିଭିନ୍ନ ଜାଗାରେ ଆସିବ। ତେଣୁ ମୁଁ କହିଛି ଟେନ୍ସ ଯଦି ନ ଜାଣିବେ କିଛି କରିପାରିବେ ନାହିଁ। ଟେନ୍ସ ହେଉଛି ମେନ୍ ମୂଳଦୁଆ, ବେସିକ୍। ତ ଇଏ ହେଲା ଆମର ଫର୍ମାଟ, ସବଜେକ୍ଟ, ତାପରେ ଇଣ୍ଟରୋଗେଟିଭ। ଦେଖ, ଇଏ ଗୋଟେ ହେଉଛି ଆମର ଏଫର୍ମେଟିଭ ସେଣ୍ଟେନ୍ସ। ତାପରେ ହେଲା ଇଣ୍ଟରୋଗେଟିଭ ହେଲା କ'ଣ? Have hedge ଆଗରେ ଆସିଲା ସବୁବେଳେ। ଦେଖିବେ ଇଣ୍ଟରୋଗେଟିଭରେ ଆମର ଦେଖିବା have hedge ଆଗେ ପଳେଇ ଆଇଲା, ତାପରେ କ'ଣ ସବଜେକ୍ଟ ରହିଲା, ତାପରେ ବିନ୍ ବସୁଛି। ଦେଖନ୍ତୁ, have hedge, ଏଠି ବିନ୍ ଆସିକି ବସିଲା ସବଜେକ୍ଟ ପରେ। ଏଇ ଟ୍ରିକଟାକୁ ଦେଖନ୍ତୁ ଏଠି କେମିତି ହେଇଛି। ସବଜେକ୍ଟ ରହିଲା, ଏଠି ରହିଲା। ତେଣୁ have hedge, subject, bin, ତାପରେ ଭାର୍ବ ING, ତାପରେ ଅବଜେକ୍ଟ। ଆଚ୍ଛା, ମୁଁ କ'ଣ 2 ଘଣ୍ଟା ଧରି ନଈରେ ପହଁରୁଅଛି? Have I been swimming in the river for 2 hours? Have I been, have ହେଲା ସବଜେକ୍ଟ, I ହେଲା ନା have ହେଲା ହେଉଛି ହେଲ୍ପିଂ ଭାର୍ବ, I ହେଲା ସବଜେକ୍ଟ, ତା ସହିତ ବିନ୍ ଯୋଡ଼ିଲା, ହଁ, ଯେହେତୁ ପରଫେକ୍ଟ କାରଣ ପାଇଁ। ତାପରେ ହେଲା କ'ଣ? ଭାର୍ବ ING ଲାଗିଲା। Have I been swimming in the river for 2 hours? ଏଇଭଳିଆ ବାକ୍ୟ ହେବ। ତେଣୁ ଇଏ ହେଲା ଇଣ୍ଟରୋଗେଟିଭ। ନେଗେଟିଭ କ'ଣ ନା subject have not, has not ରହିବ ମଝିର, subject plus have not, has not plus been, ତାପରେ ଭାର୍ବ ING, ତାପରେ object. I have not been, I have not been, I ହେଲା ସବଜେକ୍ଟ, have not ରହିଲା, he has not been, they have not been, ଏମିତି ତାପରେ ଭାର୍ବ ING ଲାଗିବ, ତାପରେ ଯେକୌଣସି ହେବ। ସେମାନେ ତ କାହିଁ 2 ଦିନ ହେଲା କାମ କରୁନାହାନ୍ତି, ବୁଝିଲେ ନା? ଆମେ ନେଗେଟିଭ ଜଣେ ଯେତେବେଳେ ଜଣେ ପଜିଟିଭ କଥା କହିବା, ତାକୁ ନେଗେଟିଭରେ ଆମେ ଆନ୍ସର ଦେବା, ସେତେବେଳେ ଏଇ ଟାଇପ୍ର ହେବ, ହେଲା କି? ଆଚ୍ଛା, ତାର ଇଣ୍ଟରୋଗେଟିଭଟା କ'ଣ? ଏଇ ଟାଇପ୍ର, has he not been, has he not been ହେଲା, ହେଜ୍ have ନବ ବା ହେଜ୍ ନବ, ତାପରେ ଏଟା କ'ଣ ସବଜେକ୍ଟ ବସିବ, not bin. ତ ଏଇ ଟାଇପ୍ର ଷ୍ଟ୍ରକ୍ଚର ଅଛି, ହେଲା। ମୁଁ ଏଇ ସବୁ ଷ୍ଟ୍ରକ୍ଚର ଗୁଡ଼ାକ ମୁଁ ଲେଖିକି ସବୁ ପଠେଇଦେବି ଟେଲିଗ୍ରାମରେ, ଯେଉଁମାନେ ଜଏନ୍ କରିବେ ମୁଁ ତାଙ୍କୁ ପଠେଇଦେବି ଷ୍ଟ୍ରକ୍ଚର ଗୁଡ଼ାକ, ସେଇ ଅନୁସାରେ ପ୍ରାକ୍ଟିସ୍ କରିବେ। ଆଉ ପରବର୍ତ୍ତୀ ସମୟରେ ମୁଁ ଏଥିରୁ ମଧ୍ୟ କୋଶ୍ଚେନ୍ ଦେବି, ପଠେଇବି, ଆପଣମାନେ ଆନ୍ସର କରିକି ମୋତେ ପଠେଇବେ। ଟେଲିଗ୍ରାମ ଜଏନ୍ କରିଯାଆନ୍ତୁ। ଆଉ ବାକି ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ସବସ୍କ୍ରାଇବ୍ କରିନେବେ। ହଁ, ଯେଉଁମାନଙ୍କୁ ମୁଁ ଗତକାଲି ପ୍ରଶ୍ନ କରିଥିଲି, ସେମାନେ କିଛି ଉତ୍ତର ଦେଇଛନ୍ତି। ଦୁଇ ଜଣ ଉତ୍ତର ଦେଇଥିଲେ, ଆଉ ଜଣେ ଉତ୍ତର ଦେଇଛନ୍ତି ସେ, କିନ୍ତୁ ମୁଁ ଉତ୍ତର ଦେଲା ପରେ ଟେଲିଗ୍ରାମରେ ସେ ଉତ୍ତର ପଠେଇଛନ୍ତି। ତେଣୁ ମୁଁ ତାକୁ ଦେଖିଦେଇକି ତାଙ୍କୁ ଆନ୍ସର କରିଦେବି। ଯେଉଁମାନେ ପ୍ରଥମେ ଉତ୍ତର ଦେଇଛନ୍ତି ସେମାନଙ୍କ ନାଁ ମୁଁ କହିଦେଉଛି। ଜଣେ ହେଲେ ଶିବକୁମାର ସାହୁ, ଆଉ ଜଣେ ହେଉଛନ୍ତି ସୀତୁ ମହାକୁଡ଼। ମାନେ ତାଙ୍କର ଘର କେଉଁଠି, ଠିକଣା କେଉଁଠି ମାନେ ଦେଇନାହାନ୍ତି, ଖାଲି ଆନ୍ସର୍ ଦେଇଛନ୍ତି। ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟେ ଭୁଲ କ'ଣ, ମୁଁ ଉଭୟଙ୍କୁ କହିଦେଉଛି। ଯେତେବେଳେ ଦେଖ ଆର୍ ଲାଗୁଛି, ଇଜ୍ ଲାଗୁଛି, ପ୍ରୋଗ୍ରେସିଭ ଫର୍ମ କଥା ଆସୁଛି, ଆମେ ଫରକ କରିବା ଦରକାର କେଉଁଠି କାର୍ଯ୍ୟଟି ହୁଏ, କେଉଁଠି ହେଉଛି। ଯେଉଁଠି ହୁଏ ଏଇଟା ପ୍ରେଜେଣ୍ଟ ସିମ୍ପଲ ହେବ, ସେଠି ଆର୍ ଫାର is M ଆସିବ ନାହିଁ। ଆଉ ଯଦି ଆର୍ ଲାଗିଲା, ତମର ଏଇଟା ପ୍ରୋଗ୍ରେସିଭ ବାକ୍ୟ ଦିଆହେଇଛି, ପ୍ରୋଗ୍ରେସିଭ ING ଲାଗିବ ଭାର୍ବରେ, ସେଗୁଡ଼ା କରିନାହାନ୍ତି। ଦେଖିବେ, କିଛିଟା ଠିକ୍ କରିଛ, କିଛିଟା ଭୁଲ କରିଛ। ଆଉ ଗୋଟେ କଥା ହେଲା, ସେଣ୍ଟେନ୍ସ ଆରମ୍ଭରୁ ମାନେ ଆମର କ୍ୟାପିଟାଲ ଲେଟର ଆରମ୍ଭ ହେବ, ଆଉ ଶେଷ ହେଲେ ଏଇଟା ପ୍ରଶ୍ନବାଚୀ ହେଇପାରେ ବା ଫୁଲ ଷ୍ଟପ୍ ହେଇପାରେ। ଯଦି ପ୍ରଶ୍ନବାଚୀ ହେବ, କିଛି ପ୍ରଶ୍ନବାଚୀ ହେବ, ଫୁଲ ଷ୍ଟପ୍ ହେବ। ରହୁଛି, ଆଜି ପାଇଁ ଏତିକି।